ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଗୋଟେ ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋକୁ ନେଇ ସତର୍କ କରାଇଛି ଜାତିସଂଘ ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ତ ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲ୍ ନିନୋ ସ୍ଥିତି ସୃଷ୍ଟି ହୋଇପାରେ। ଆଉ ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲ୍ ନିନୋର ବିକାଶକୁ ଆହୁରି ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲ୍ ନିନୋର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟ ରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା ଦ୍ରୁତ ବଢ଼ିଛି। ଆଉ ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ କରାଯାଇଛି, ଯାହା ଏଲ୍ ନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲୋ କହିଛନ୍ତି ଯେ ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଓ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଅଧିକ ଗୁରୁତର ହୋଇପାରେ। ଏଲ୍ ନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆର ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତ ଏଲ୍ ନିନୋକୁ ନେଇ ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓ ଇଏ ବଡ଼ ଆକଳନ କରିଛି। ଏଲ୍ ନିନୋକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଛି କି ଏଲ୍ ନିନୋ କେବେ ହେବ, ଏହାର ପ୍ରଭାବ କେମିତି ରହିବ। ଏହାର ଭିତରେ ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ ୟାକୁ ନେଇ ବଡ଼ ଆକଳନ କରିଛନ୍ତି। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲ୍ ନିନୋ ସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲ୍ ନିନୋର ବିକାଶକୁ ଆହୁରି ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲ୍ ନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ପାଖାପାଖି 80% ରହିଛି। ତ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ତ ଏ ବାବଦରେ ଡବ୍ଲ୍ୟୁଏମ୍ର ମହାସଚିବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
La Niña update confirms that El Niño conditions are developing in the tropical Pacific and are expected to influence weather and climate patterns around the world in the month ahead. Our experts estimate an 80% probability that El Niño conditions will emerge in the period between June and August 2026. This likelihood increases to around 90% through the remainder of the forecast period, that is September, December.
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିକୁ ରିପୋର୍ଟ ଦେଇଛନ୍ତି ଏସ୍ପି। ଏହି ଘଟଣାରେ ପୋଲିସ ପକ୍ଷରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ସୁବଳିଆ ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କର ମୃତ୍ୟୁ ପଛରେ ଏଏସ୍ପି ଆଇପିଏସ୍ ନୀତେଶ ମିଶ୍ରାଙ୍କର ସନ୍ଦେହଜନକ ଭୂମିକା ଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଗାଁ ପାଖ ପଥର ଖାଦାନ ଭିତରେ ଏକ ଗଣ୍ଡଗୋଳ ଘଟଣାରେ ସୁଶାନ୍ତଙ୍କୁ ଘରୁ ଉଠାଇ ନେଇ ପୋଲିସ କେମିତି ଅମାନୁଷିକ ନିର୍ଯାତନା ଦେଇଥିଲା, ସେ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ବାପା ମା। ଅଭିଯୋଗ କରିଛନ୍ତି ଯେ ସୁଶାନ୍ତଙ୍କୁ ଥାନା ହାଜତରେ ପୋଲିସ ପ୍ରବଳ ମାଡ଼ ମାରି କ୍ଷତାକ୍ତ କରିବା ସହିତ କ୍ଷତ ସ୍ଥାନରେ ଲଙ୍କାଗୁଣ୍ଡ ପକାଇବା ସହିତ ଗରମ ପାଣି ଢାଳିଥିଲା।
ପିଠି ଗୋଡ଼ ଚାରିଆଡ଼େ ବାଡ଼େଇକିରି ଗରମ ପାଣି ପକେଇକିରି ମନ୍ଥିଛନ୍ତି।
ଜଣେ ଉଚ୍ଚ ପଦସ୍ଥ ଅଫିସର ଯଦି ତାଙ୍କେ ଯଦି ମର୍ଡ଼ର କରିଛନ୍ତି, ତାହେଲେ ଏଇଟା କ'ଣ କ୍ରିମିନାଲ କେସ୍ ନୁହଁ?
ସେମାନଙ୍କୁ ଉଲଗ୍ନ କରିକି ସେଇଭଳି ହିଁ ଗରମ ପାଣିରେ ସେକ ଦେବା।
କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ପୋଲିସ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମୃତ ଯୁବକ ସୁବୁଳିଆ ଗାଁ ସୁଶାନ୍ତ ସାହୁଙ୍କ ବାପା ମା ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି।
ସୁଶାନ୍ତଙ୍କ ବାପା ଖଦାଳ ସାହୁ କହିଛନ୍ତି ଯେ ଏଏସ୍ପି ନିତେଶ ମିଶ୍ରାଙ୍କ ସମେତ ଥାନାର କିଛି କର୍ମଚାରୀ ପୁଅକୁ ଥାନାକୁ ନେଇ ଖାଲି ମାଡ଼ ମାରି ନାହାନ୍ତି, ବରଂ ଗରମ ପାଣି ସହ ଲଙ୍କା ଗୁଣ୍ଡ କ୍ଷତ ସ୍ଥାନରେ ପକାଇ ଅକଥନୀୟ ନିର୍ଯାତନା ଦେଇଛନ୍ତି। ଗାଁ ପାଖ ପଥର ଖାଦାନରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ପୋଲିସ ସୁଶାନ୍ତଙ୍କୁ ଘରୁ ଉଠାଇ ନେଇ ଥାନାରେ 6 ଦିନ କାଳ ରଖିବା ପରେ ଅମାନୁଷିକ ନିର୍ଯାତନା ଦେବାରୁ ତାର ମୃତ୍ୟୁ ହୋଇଥିବା ଖଦାଳ କହିଛନ୍ତି।
ଗୋଡ଼ ହ୍ୟାଣ୍ଡିକ୍ୟାପ୍ ଥିଲା, ଆଉ ଗୋଟେ ଗୋଡ଼କୁ ବାଡ଼େଇ ବାଡ଼େଇ ପିଠି ଗୋଡ଼ ଚାରିଆଡ଼େ ବାଡ଼େଇକିରି ଗରମ ପାଣି ପକେଇକିରି ମରିଚ ମନ୍ଥିଛନ୍ତି ତା ପିଠିରେ। ନିଜେ IPS ମୋ ପୁଅକୁ ବାଡ଼େଇଛି। ମୁଁ ଯଦି ଛୋଟ ଲୋକ, ମୋତେ ଫାଶୀ କଲ, ଏନକାଉଣ୍ଟର କଲ, ତାକୁ ବି ସେଇଆ ହେବା ଦରକାର।
ଥାନାକୁ ନେଲା ପରେ ଯଦି ପଚରା ଉଚରା କରିକି କିଛି କିଛି ଦିନ ବି ରଖିଥାନ୍ତେ, ସିଏ ଅଲଗା କଥା। 24 ଘଣ୍ଟାରୁ ତ ଅଧିକ ରଖିବା କଥା ନୁହଁ କବିସୂର୍ଯ୍ୟନଗର ଅଞ୍ଚଳରେ। IPS ମାନଙ୍କୁ ଗିରଫ କରିବା କଥା କିମ୍ବା ମୋର ଯେଉଁ ଛୋଟ ଭାଇକୁ ଯେଉଁଭଳି ଦଣ୍ଡ ଦିଆଯାଇଛି, ସେମାନଙ୍କୁ ଉଲଗ୍ନ କରିକି ସେଇଭଳି ହିଁ ଗରମ ପାଣିରେ ସେକ ଦେବା।
ସେପଟେ ଏହି ମାମଲାରେ ଏନ୍ଏଚ୍ଆର୍ସିଙ୍କୁ ରିପୋର୍ଟ ପ୍ରଦାନ କରିଛି ଗଞ୍ଜାମ ପୋଲିସ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗର ଥାନାକୁ ଯାଇ ତଦନ୍ତ କରିବା ପରେ ଏନ୍ଏଚ୍ଆର୍ସିକୁ ରିପୋର୍ଟ ଦେଇଛନ୍ତି। ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ଏହି ମାମଲାରେ ପୋଲିସର ସନ୍ଦେହଜନକ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବାରୁ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ପରିବର୍ତ୍ତନ କରାଯାଇଛି। ଏଏସ୍ପି ନିତେଶ ମିଶ୍ରାଙ୍କ ସହ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଥାନାର ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି କହିଛନ୍ତି। ସେପଟେ ସୁଶାନ୍ତଙ୍କ ପୋଷ୍ଟମର୍ଟମ କରାଯିବା ସହ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନମୁନା ଓ ଭିସିରାର ଫରେନ୍ସିକ୍ ଟେଷ୍ଟ କରାଯାଇଛି।
କମିଶନର ଆପଣ ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ତ ସେଇ ଇନକ୍ୱାରି କ୍ରମେ ଯୋଉ ଅଛି, ଆମେ କାଲି କିଛି ଆକ୍ସନ ନେବୁ, ଆଉ ଆଗକୁ ଯେମିତି ଆକ୍ସନ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯୋଉ ଅଛି, ମାନେ ଗୋଟେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ।
ବାୟୋଲୋଜିକାଲ ସ୍ପେସିମେନ୍କୁ ଡିପାର୍ଟମେଣ୍ଟ ଅଫ ପାଥୋଲୋଜି ପଠାଇଯାଇଛି। ଭିସେରାଟା ପଠାହବ State Forensic Science Laboratory, Rasulgarh, Bhubaneswar, and report ଆସିଲା ପରେ, ସେପଟୁ ରିପୋର୍ଟ ଆସିଲା ପରେ we can establish and ascertain the cause of death of the deceased.
ମୃତ ସୁଶାନ୍ତଙ୍କ ପରିବାରର ଅଭିଯୋଗ ଯେ ପୁଅର ମୃତ୍ୟୁ ପାଇଁ ଆଇପିଏସ୍ ନିତେଶ ମିଶ୍ରା ଦାୟୀ। ତାଙ୍କ ବିରୋଧରେ ଅପରାଧ ମାମଲା ରୁଜୁ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ହୋଇଥିବାରୁ ବିଚାର ବିଭାଗୀୟ ତଦନ୍ତ ପାଇଁ ପରିବାର ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ 8 ଜଣଙ୍କୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ଘରେ ପହଞ୍ଚି ତାଙ୍କର ବାପା ମାଙ୍କର ବୟାନ ରେକର୍ଡ କରିଛନ୍ତି। କାହିଁକି ପରିବାର ଲୋକେ କ୍ରାଇମବ୍ରାଞ୍ଚର ତଦନ୍ତକୁ ବିଶ୍ୱାସ କରିପାରୁନାହାନ୍ତି, କେବେଠାରୁ ସୌମ୍ୟ ଆଇପିଏସ୍ଙ୍କ ଘରେ କାମ କରୁଥିଲେ, ଏ ସମସ୍ତ ଦିଗକୁ ନେଇ ପଚରାଉଚରା କରିଛନ୍ତି। ବାଲିଅନ୍ତା କ୍ରାଇମ୍ ସ୍ପଟରେ ମଧ୍ୟ ତଦନ୍ତ କରିଛନ୍ତି ଏନ୍ଏଚ୍ଆର୍ସିର ଟିମ୍। ଘଟଣାସ୍ଥଳରେ ଥିବା ନିଲମ୍ବିତ କନଷ୍ଟେବଳଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରିଛନ୍ତି ଟିମ୍। କାହିଁକି ଭିଡ଼ ହିଂସା ରୋକିବାରେ ଫେଲ୍ ମାରିଲା ପୋଲିସ, କେଉଁଠି ରହିଲା ତ୍ରୁଟି, କାହିଁକି ପହଞ୍ଚି ପାରିନଥିଲା ଅତିରିକ୍ତ ପୋଲିସ ଫୋର୍ସ, ଏନେଇ ପଚରାଉଚରା କରାଯାଇଛି। ସେଭଳି କେଉଁଠୁ ଠେଙ୍ଗା ଓ ଦଉଡ଼ି ଆସିଲା ସେ ନେଇ ପୋଲିସକୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଏହାପରେ ଅଡ଼ଶପୁରରେ ଥିବା ସୌମ୍ୟଙ୍କର ଜିମ୍ରେ ଛାନଭିନ୍ କରିଥିଲା ଏନ୍ଏଚ୍ଆର୍ସିର ଟିମ୍। ଜିମ୍ରେ ଥିବା କାଗଜପତ୍ର ଯାଞ୍ଚ କରିଛନ୍ତି। ସେଭଳି ସୌମ୍ୟଙ୍କର ଜିଆର୍ପି ସହକର୍ମୀ ଓ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ଜେରା କରାଯାଇଛି। କେବେଠାରୁ ଆଇପିଏସ୍ଙ୍କ ଘରେ କାମ କରୁଥିଲେ ସୌମ୍ୟ, ସୌମ୍ୟଙ୍କୁ କାହିଁକି ବାରମ୍ବାର ଆଇପିଏସ୍ ବ୍ୟକ୍ତିଗତ କାମରେ ଲଗାଉଥିଲେ, ସୌମ୍ୟ କେଉଁ କେଉଁ ସବୁ କାମ କରୁଥିଲେ, ସେ ନେଇ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଏଚ୍ଆର୍ପିସି ଟିମ୍ର ଛାନଭିନ୍। କଟକ ଏସ୍ସିବି ଏବଂ ବାରଙ୍ଗ ଥାନାରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛନ୍ତି ଏଚ୍ଆର୍ପିସିର ଅତିରିକ୍ତ ଏସ୍ପି ସୌଭାଗ୍ୟଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍। ଏସ୍ସିବିରେ ପହଞ୍ଚି ଚିକିତ୍ସିତ ହେଉଥିବା ରାକେଶକୁ ପଚରାଉଚରା କରିଛନ୍ତି। ଅସୁସ୍ଥତା ଦୃଷ୍ଟିରୁ ରାକେଶ କିଛି କହିପାରିନଥିବା ତଦନ୍ତକାରୀ ଟିମ୍ କହିଛନ୍ତି। ସେଭଳି ବାରଙ୍ଗ ଥାନାରେ ପହଞ୍ଚି ଆଡିସନାଲ ଡିସିପି ରଞ୍ଜିତ ପୃଷ୍ଟିଙ୍କ ସହିତ ଆଲୋଚନା କରିଛନ୍ତି ଏଚ୍ଆର୍ପିସିର ଟିମ୍। 15 ତାରିଖରେ ରାକେଶ ବେହେରା ଦେଇଥିବା ଏତଲାକୁ ନେଇ ପଚରାଉଚରା କରାଯାଇଛି। ଏଥିସହିତ ଘଟଣା ଦିନର ସିସିଟିଭି ଫୁଟେଜ ଯାଞ୍ଚ କରିଛି ଟିମ୍।
ଏଫଆଇଆର୍ ଓ ଏମ୍ଏଲ୍ସି ରିପୋର୍ଟ ଅନୁଯାୟୀ ରାକେଶ ଗତ ମେ 23 ତାରିଖ ଦିନ ବାଇକ୍ରୁ ପଡ଼ି ଆହତ ହୋଇଥିବା ଉଲ୍ଲେଖ ରହିଛି। ତାଙ୍କୁ କଟକ ସଦର ଥାନା ଅଞ୍ଚଳର ମେଡେକ୍ସ ହସ୍ପିଟାଲରେ 24 ତାରିଖ ରାତିରେ ଭର୍ତ୍ତି କରାଯାଇଥିଲା। ଏହାରି ଭିତରେ ରାକେଶଙ୍କର ଶାଶୁ ମିନତୀ ସାହୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ରାକେଶଙ୍କର ଦୁର୍ଘଟଣା ହୋଇନାହିଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ରାକେଶ ସୁସ୍ଥ ହେଲେ ସେ ସମସ୍ତ କଥା କହିବେ।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି। ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ସେଠି ତ କହିହବନି, ଡକ୍ଟର ଯାହା କହିବେ। ନାଇଁ, ଆମେ ପ୍ରଥମେ ଏଇଠିକି ଆସିଲୁ ଭିକ୍ଟିମକୁ ଦେଖା କରିବା ପାଇଁ। ନାଇଁ, ସେ କହିପାରିବନି ବୋଲି କହିଲା, ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କ'ଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
ରୁହନ୍ତୁ, କାହିଁକିନା ମୋ ପିଲା ଟିକେ ସୁରକ୍ଷିତ ଅଛି, ଟିକେ ଭଲ ଅଛି। ତାଙ୍କର କୋଟି କୋଟି ଭଗବାନ ତାଙ୍କୁ ଦୀପ ଜାଳିଛନ୍ତି, ବହୁତ ପ୍ରକାର କରନ୍ତି, କିନ୍ତୁ ମୋ ପିଲା ଟିକେ ସୁରକ୍ଷିତ। ଯାହା କହିବି ମୁଁ ପଛରେ କହିବି, ଟିକେ ସମୟ। ସେତେବେଳଠୁ ନା ଅବିକା ଟିକେ ବହୁତ ସୁସ୍ଥ ଅଛନ୍ତି। ମୋ ନା ଜଷ୍ଟ ଜ୍ୱାଇଁକି ଖୁଆଇକି ଆସିଛି, ଆଉ ତାଙ୍କ କଣ୍ଡିସନ ଟିକେ ଭଲ ଅଛି। ଡକ୍ଟର ବି ଦିନ ଦ୍ୱିପହରେ ନାଗିଛନ୍ତି। ଜ୍ୱାଇଁର ଆକ୍ସିଡେଣ୍ଟ ହେଇନି। ଜ୍ୱାଇଁର ଯଦି ଆକ୍ସିଡେଣ୍ଟ ହେଇଛି, ତାକୁ ଥାର୍ଡ ଟିକେଟ୍ ଦିଆଗଲା କାହିଁକି? ଇନ୍ସପେକ୍ଟରକୁ ଟ୍ରାନ୍ସଫର କଲାଗଲା କାହିଁକି? କିନ୍ତୁ ଯାହା ହେଇଛି ଭଲ ଅଛି। ମୁଁ ଯାହା କହିବି, ମୋ ଜ୍ୱାଇଁ ଆଉ ଟିକେ ସୁସ୍ଥ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ମୁଁ ଏଇଟା କହିବି।
ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାକୁ ନେଇ ଏବେ ପରିବାରରେ ବହିଛି ବିବାଦର ଝଡ଼। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ରାହୁଲଙ୍କର ମା ରଶ୍ମିରେଖା ଏବଂ ରାହୁଲଙ୍କର ପତ୍ନୀ ତୃଷ୍ଣା। ଶାଶୁ ବୋହୂଙ୍କ ଭିତରେ ଖାଲି ବାଗ୍ବିତଣ୍ଡା ବଢ଼ିନି, ବରଂ ଦୁହେଁ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଆଇନର ଆଶ୍ରୟ ନେଇ ତୃଷ୍ଣା ଶାଶୁଘରୁ ସମସ୍ତ ଯୌତୁକ ସାମଗ୍ରୀ ବୋହି ଆଣିବା ପରେ ଶାଶୁଘର ଲୋକେ ନିଆଁବାଣ ହୋଇଛନ୍ତି।
ଭୁବନେଶ୍ୱର ଜିଜିପି କଲୋନୀର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇନି। ଏପଟେ ରାହୁଲ ଓ ତାଙ୍କ ପତ୍ନୀ ତ୍ରିଷାଙ୍କ ପରିବାର ଭିତରେ ବିବାଦ ଚରମ ସୀମାକୁ ଛୁଇଁଛି। ରାହୁଲଙ୍କ ପତ୍ନୀ ତୃଷ୍ଣା ଓ ମା ରଶ୍ମିରେଖା ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚରମ ସୀମାକୁ ଛୁଇଁଛି। ତୃଷ୍ଣା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେ ନେଇଥିବା 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଶାଶୁ ହଡ଼ପ କରି ନେଇଛନ୍ତି। ଜବାବରେ ରଶ୍ମିରେଖା କହିଛନ୍ତି, ତୃଷ୍ଣା ଆଣିଥିବା ସୁନା ସବୁ ସେ ନେଇଯାଇଛି, ବାକି ଯେଉଁ ସୁନା ଅଳଙ୍କାର ଥିଲା ତାହା ଶାଶୁଘର ଲୋକ ଦେଇଥିଲେ।
ପରେ 2 ଦିନ ପରେ ମୋତେ କହିଲେ କି ଆଉ ସୁନା ମାନେ ବିକିବୁ, ମାନେ ମୋର ଆଉ ମୋ ହଜବେଣ୍ଡଙ୍କର ଯେଉଁ ସୁନା ଅଛି ଆମ ଘର ତରଫରୁ ସେ ସେଟାକୁ ବିକିବା ପାଇଁକି ବାହାରିଥିଲେ। ତାଙ୍କ ଘରକୁ କାଲି ସିଜ୍ କରିବା ପାଇଁ ଯାଇଥିଲି, ସିଙ୍ଗିଲ୍ ଗୋଟେ ଟଙ୍କାରେ ବି ସୁନା ପାଇଲିନି।
କ'ଣ କରିବେ ଆପଣ?
ଏବେ ଯେହେତୁ ମୋ ପାଖରେ ବିଲ୍ ଅଛି, ଏବେ ବାଧ୍ୟ ହେଇକିନା ମୋତେ କୋର୍ଟର ସାହାରା ନେବାକୁ ପଡ଼ିବ।
ସବୁ 12 ଦିନରେ ସବୁ ସୁନା ନେଇକି ପଳେଇ ଯାଇଛି। ତା ମାମା ହାତରେ ପଠେଇ ଦେଇଛି, ତା ମାମୁଁ ଝିଅ ଭଉଣୀ ହାତରେ ସବୁ ସୁନା ପଠେଇ ଦେଇଛି। ଏଠି ମିଛରେ କହୁଛି ମୋ ସୁନା ସବୁ କିଏ ନେଇଯାଇଛି।
କହିଲେ ମୁଁ କୋର୍ଟକୁ ଯିବି ଆଉ ଆଇନର
କୋର୍ଟର ଆଶ୍ରୟ ନେଉ, ଆମେ ବି କୋର୍ଟର ଆଶ୍ରୟ ନେଉ।
ରାହୁଲଙ୍କ ହତ୍ୟା ପଛରେ ଶାଶୁଙ୍କ ପୁତୁରା ବବୁଲକୁ ଆରମ୍ଭରୁ ଦାୟୀ କରି ଆସୁଥିବା ତୃଷ୍ଣା ଏବେ ନଣଦେଇ ବିକାଶକୁ ଛନ୍ଦିଛନ୍ତି। ଏହାର ଜବାବରେ ଶାଶୁ ରଶ୍ମିରେଖା କହିଛନ୍ତି ଯେ ତୃଷ୍ଣା ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ମିଛ ପ୍ରଚାର କରୁଛି। ପୁଅ ହତ୍ୟାକାଣ୍ଡରେ ତାଙ୍କ ଝିଅ, ଜ୍ୱାଇଁ କି ପୁତୁରା କାହାରି କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ମୁଁ ଜାଣିନଥିଲି କି ମୋ ହଜବେଣ୍ଡଙ୍କର ଏମିତି ଡେଥ୍ ହେଇଯିବ ଆଫ୍ଟର 3 ମନ୍ଥ। ତାଙ୍କର ତ ଏଇଟା ଡେଥ୍ ତ ନୁହେଁ, ତାଙ୍କୁ ମାରି ଦିଆଗଲା ଏଇଟା। ନହେଲେ ସେଇଠି ତାଙ୍କ ମାମୁଁ ପୁଅ ଠିଆ ହେଇଛି, ଛୁରୀ ଭୁଷାଗଲା ତାଙ୍କ 3 ଥର ତାଙ୍କ ଦେହରେ, ଗୋଟେ ଚିତ୍କାର ବାହାରି ନଥିବ ଗୋଟେ ଲୋକର, ସେ କେମିତି ଶୁଣିପାରିଲେନି? 15 ମିନିଟ୍ ସେଠି କେମିତି ଗ୍ୟାପ୍ ହେଇଗଲା, ସେ କେମିତି ନେଇକିନା ଗଲେନି ମେଡ଼ିକାଲ?
ହଁ, ମୋ ଭାଇର ପୁଅ।
କ'ଣ ଆକ୍ଚୁଆଲି ବବୁଲୁ ସେ ଘଟଣାରେ ସମ୍ପୃକ୍ତ, ଯେଉଁ ରାହୁଲଙ୍କ?
ହଁ, ସେ ଥିଲା ବବୁଲୁ ମୋ ପାଖରେ ରହୁଛି, ମୋ ପୁତୁରା ସିଏ ରହୁଛି, ସମ୍ପୃକ୍ତ ଥିଲା।
ନା, ସେ କହିଲେ ଯେ ରାହୁଲଙ୍କୁ ଯେଉଁ ହତ୍ୟା ହେଇଥିଲା ସେ ଏକ ପ୍ରକାର ଜଣେ ଆକ୍ୟୁଜ୍, ସେ ଜଣେ ଅପରାଧୀ ବୋଲି।
ଏବେ ସେ କେତେ କହିବ, ସୋସିଆଲ ମିଡ଼ିଆରେ କେତେ କହିବ? ସେ ବବୁଲୁ ମାରିଛି ବୋଲି କହିବ, ମୋ ଜୋଇଁ ନାଁରେ ବି ଡିକ୍ଲେୟାର କଲା।
ଶାଶୁଘରକୁ ଫେରିଯିବାକୁ ତୃଷ୍ଣାଙ୍କର ଇଚ୍ଛା ଅଛି, କିନ୍ତୁ ତୃଷ୍ଣା ସର୍ତ୍ତ ରଖିଛନ୍ତି ଯେ ଶାଶୁ ଶ୍ୱଶୁର ଯେମିତି ଝିଅ ଜ୍ୱାଇଁ କଥାରେ ପରିଚାଳିତ ନ ହୁଅନ୍ତି। ଶାଶୁ ରଶ୍ମିରେଖାଙ୍କ କହିବା କଥା, ପୁଅର ମୃତ୍ୟୁ ପରେ ଝିଅ ଜ୍ୱାଇଁ ତାଙ୍କ ଜୀବନ ରଖିଛନ୍ତି। ତୃଷ୍ଣା ଯେଉଁ କାଣ୍ଡ କରିଛି ତା ପାଇଁ ଘରର ଗେଟ୍ ସବୁଦିନ ପାଇଁ ବନ୍ଦ।
ଯଦି ଏବେ ଶାଶୁ ଶ୍ୱଶୁର ବୁଝିବେ, ଆପଣଙ୍କୁ ଡାକିବେ, ଆପଣ ଯିବେ?
ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମୋ ଶାଶୁ, ଯେହେତୁ ମୋତେ ମୋ ହଜବେଣ୍ଡ ଛାଡ଼ିକିନା ଯାଇଛନ୍ତି, ସେ ସମ୍ପର୍କଟା ଯେହେତୁ ବାନ୍ଧି ହେଇକିନା ଅଛି, ତାଙ୍କ ରେସ୍ପନ୍ସିବିଲିଟି ବି ମୋ ଉପରେ ଅଛି।
ଆଉ ତାପରେ ମୋର ଭରସା ନାହିଁ, ତାକୁ ରଖିବାର ମୋର ଇଚ୍ଛା ନାହିଁ। ସେ ଝିଅ, ସେ ବୋହୂ କହିବାକୁ ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ। ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ। ମୁଁ ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ଗତ ଫେବୃଆରୀ 28 ତାରିଖରେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ 3 ଦୁର୍ବୃତ୍ତ। ସେହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ରାହୁଲଙ୍କ ମୃତ୍ୟୁ ପରେ ଦୁଇ ପରିବାର ଭିତରେ ଯେଉଁ ବିବାଦ ଉପୁଜିଛି, ତାହା ଏବେ ଥାନାରୁ କୋର୍ଟ ଯାଏଁ ପହଞ୍ଚିଛି। ରାହୁଲ ଓ ତ୍ରିଷ୍ଣାଙ୍କ ପରିବାର ଭିତରେ ବିବାଦ କୋର୍ଟକୁ ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ରାଇରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏହି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିବା ନେଇ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା, ସଭାରେ ଯୋଗ ଦେଉଥିବା ସାଧାରଣ ଲୋକଙ୍କ ପାଇଁ ସୁବିଧା, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ପାଖରେ ଯେତିକି ରିପୋର୍ଟ ଅଛି, ମହାମହିମ ଯେତେବେଳେ ଆସିଥିଲେ ଛୋଟମୋଟ ଯେଉଁଟା କମ୍ପ୍ଲିଟ୍ ହେଇଥିଲା ସେଟାକୁ ଉଦ୍ଘାଟନ କରିସାରିଛନ୍ତି, ଆଉ କିଛି ଶିଳାନ୍ୟାସ ବି କରିଛନ୍ତି, ଆଉ କିଛି କମ୍ପ୍ଲିଟ୍ ହେଇକରି ଅଛି ସେଇଟାକୁ ରଖିଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରଖିଛନ୍ତି। ଯେମିତି ହେଲା ଷ୍ଟାଡ଼ିୟମ୍, ଡେ ନାଇଟ୍ ଷ୍ଟାଡ଼ିୟମ୍ ଗୋଟେ ହେଇଛି ଆମର ୱାର୍ଡ଼ ନମ୍ବର 2 ବାଇଦାପଶିରେ, ସେଟାକୁ ବୋଧେ ଇନାଗୁରେଟ୍ କରିବେ ପ୍ରଧାନମନ୍ତ୍ରୀ। ଆଉ ଆପଣ ଯେଉଁଟା କହିଲେ ଯେ ଆହୁରି ନୂଆ ପ୍ରକଳ୍ପ ହୁଏତ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ପାଇଁ କ'ଣ ସବୁ ଦେଇପାରନ୍ତି, ଏଇଟା ବି ସମ୍ଭାବନା ରହୁଛି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛୁ।
ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ବିଭାଗୱାରୀ ସମୀକ୍ଷା। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ରିପୋର୍ଟ କାର୍ଡର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପର୍ଯ୍ୟାୟକ୍ରମେ ସବୁ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 16ଟି ବିନ୍ଦୁକୁ ନେଇ ମନ୍ତ୍ରୀମାନଙ୍କର ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। ବିଭାଗର ପ୍ରଦର୍ଶନ, ବଜେଟ୍ ଅର୍ଥ ଖର୍ଚ୍ଚ, ବିଧାନସଭାରେ ପ୍ରଦର୍ଶନ, ଅଭିଯୋଗ ଶୁଣାଣି, ଜିଲ୍ଲା ଗସ୍ତ ଭଳି 16ଟି ବିଷୟ ଉପରେ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ମନ୍ତ୍ରୀମାନେ ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ମନ୍ତ୍ରୀଙ୍କ ରିପୋର୍ଟ ଦେଖିବେ।
ସମୀକ୍ଷା ପ୍ରତିବେଳେ ହୁଏ। ଯେହେତୁ ବର୍ଷ ପୂର୍ତ୍ତି ଅଛି, ଗୋଟେ ଥର ଆତ୍ମସମୀକ୍ଷା କରିବା କଥା, ଆମେ କୋଉଠି କମି ରହିଗଲେ, କୋଉଠି ଆଗକୁ ଯିବା। କାରଣ ଓଡ଼ିଶାର ଲୋକମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ମୁଁ ମୋ ବିଭାଗର ସମୀକ୍ଷା କରୁଛି, ମୁଖ୍ୟମନ୍ତ୍ରୀ ବି ମନ୍ତ୍ରୀମାନଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରିବା କଥା। ଏବଂ ବହୁତ ଆମେ ସବୁବେଳେ 3 ମାସରେ ଥରେ ହିଁ ବସୁ। ଏଥର ଯେହେତୁ ବର୍ଷ ପୂର୍ତ୍ତି ଅଛି, ଏ ସମୀକ୍ଷାଟା ନ୍ୟୁଜ୍ରେ ଅଛି, ତେଣୁ ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମୀକ୍ଷା ସମସ୍ତଙ୍କର ହେଉଛି, ହେବ, ଏବଂ ଓଡ଼ିଶା ଲୋକଙ୍କ ପାଇଁ କେତେ ଆମେ ଉତ୍ତରଦାୟୀ ଏବଂ ଯାହା କହିଛୁ କେତେ କରିଛୁ, ତାର ହିଁ ସମୀକ୍ଷା ରିପୋର୍ଟ ବାହାରିବ।
ସିବିଏସ୍ଇ ମୂଲ୍ୟାୟନ ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ। ବଦଳିଲେ ସିବିଏସ୍ଇର ଅଧ୍ୟକ୍ଷ ଏବଂ ସଚିବ। ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ବଦଳି କରାଯାଇଛି। ଓଏସ୍ଏମ୍ ତ୍ରୁଟିକୁ ନେଇ ତଦନ୍ତ କରିଛି କମିଟି ଗଠନ ହୋଇଥିଲା। କାପାସିଟି ବିଲ୍ଡିଂ କମିଶନ ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମାସେ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ଆଜି ଖୋଲୁନି ପୁନଃମୂଲ୍ୟାୟନ ପୋର୍ଟାଲ। ସିବିଏସ୍ଇ ମୂଲ୍ୟାୟନରେ ତ୍ରୁଟି ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ସରକାର।
ଓଏସ୍ଏମ୍ ମାମଲାର ଯାଞ୍ଚ ପାଇଁ ଏକ ଯାଞ୍ଚ କମିଟି ଗଠନ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଦାଖଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କରିପାରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜୋର ଯେ ମୋଦିଙ୍କ ଟିମ୍ରେ ସାମିଲ ହୋଇପାରନ୍ତି ଓଡ଼ିଶା ବିଜେପିର ସାଂସଦ। ରେସ୍ରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସଙ୍ଗୀତା ସିଂଦେବ ଏବଂ ନବଚରଣ ମାଝୀଙ୍କର ନାଁ ମଧ୍ୟ ରହିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେତିକି ଚର୍ଚ୍ଚା ବଢ଼ୁଛି, ଓଡ଼ିଶା ରାଜନୀତିରେ ମଧ୍ୟ ସେତିକି ତାତି ବଢ଼ିବାରେ ଲାଗିଛି। ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ, କେଉଁ ମନ୍ତ୍ରୀଙ୍କର ମନ୍ତ୍ରଣାଳୟ ବଦଳିବ ଏବଂ ଯଦି ଆମେ କହିବା ତାହେଲେ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ରାଜନୀତିର ପଶାପାଲିରେ ଯାହାର ଭାଗ୍ୟ ଜୋର ଥାଏ ଆଉ ଯିଏ କୌଣସି କାରଣରୁ ଚର୍ଚ୍ଚିତ ହୋଇନଥାଏ, ସେମାନଙ୍କର ସମ୍ଭାବନା ଟିକେ ବଢ଼ିଯାଏ। ମୋଦି କେମିତି ତାଙ୍କୁ ଚୟନ କରନ୍ତି ତାର ମଧ୍ୟ ଆଧାର ସମସ୍ତେ ଜାଣିନଥାନ୍ତି।
ଏଥର ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ ତାକୁ ନେଇ ସ୍ପଷ୍ଟ ଭାବରେ ସିଧା ସିଧା କହିବା ସମ୍ଭବ ନୁହେଁ। ତେବେ ଯାହାର ସମ୍ଭାବନା ଅଧିକ ରହିଛି ସେଇ ରେସ୍ରେ ମନମୋହନ ସାମଲ, ସଙ୍ଗୀତା ସିଂଦେବ ଏବଂ ନବଚରଣ ମାଝୀଙ୍କ ନାଁ ଚର୍ଚ୍ଚାରେ ରହିଛି।
ନିକଟରେ ରାଜ୍ୟସଭା ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜଣେ ବଡ଼ ଦାବେଦାର ବୋଲି କୁହାଯାଉଛି। କାରଣ 2024 ନିର୍ବାଚନରେ ବିଜେପିକୁ ସଫଳତା ମିଳିବା ପଛରେ ମନମୋହନଙ୍କୁ ବଡ଼ କ୍ରେଡିଟ୍ ଦିଆଯାଇଥାଏ। ତେଣୁ ତାଙ୍କୁ ପୁରସ୍କାର ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସଙ୍ଗୀତା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ମହିଳା ସାଂସଦ, ଯିଏ ବଲାଙ୍ଗୀର ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। ସେହିପରି ନବଚରଣ ମାଝୀ ହେଉଛନ୍ତି ପ୍ରଥମ ଥର ନିର୍ବାଚିତ ହୋଇଥିବା ସାଂସଦ, ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ରେସ୍ରେ ଥିବା କୁହାଯାଉଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରୁ ଦ୍ୱିତୀୟ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟାରୀ କମିଟିରେ ରହିଛନ୍ତି। ପବ୍ଲିକ ଆକାଉଣ୍ଟ କମିଟି, ବୈଦେଶିକ ବ୍ୟାପାର କମିଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଥିବା ଚର୍ଚ୍ଚା ଚାଲିଛି। ବୈଜୟନ୍ତ ପଣ୍ଡା ସଫଳତାର ସହ ଦଳର ବିଭିନ୍ନ ଦାୟିତ୍ୱ ତୁଲାଇବା ସହ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ତେଣୁ ତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି।
ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଆସୁଛି, ଆସିବା ସ୍ୱାଭାବିକ। ମହିଳା କଥା ଆସିଲେ ଅପରାଜିତା ଷଡ଼ଙ୍ଗୀ କଥା ବି ଆସୁଛି, କିନ୍ତୁ ତାଙ୍କ ଭିତରୁ ଜଣେ ଯଦି ଯିବ, ପୂଜ୍ୟ ନିଷ୍ପତ୍ତି କରନ୍ତି। ମୁଁ ଭାବୁଛି ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କ କଥାଟା ଅଧିକ ଆସିବ, କାହିଁକି ନା ସିଏ ତାଙ୍କ ନେତୃତ୍ୱରେ ଏଠି ଦଳ କ୍ଷମତାକୁ ଆସିଲା, ଅଭିଜ୍ଞତା ଅଛି ଏବଂ ରାଜ୍ୟ ଶାସନରେ ତାଙ୍କର ଗୋଟେ ଅଭିଜ୍ଞତା ଅଛି।
2024 ନିର୍ବାଚନରେ ଓଡ଼ିଶାର ଲୋକେ ବିଜେପିକୁ 20 ସାଂସଦ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।